ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନଗର ସଭ୍ୟତା ମାନବ ଜୀବନର ଦର୍ପଣ ସଦୃଶ। ଯେଉଁ ସଭ୍ୟତାର ନଗର ଜୀବନ ଯେତିକି ସମୃଦ୍ଧ, ସେହି ସଭ୍ୟତା ମାନବ ସମାଜକୁ ସେତିକି ଆକର୍ଷିତ କରିଥାଏ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଯୁଗରେ ମାନବ ଜୀବନଧାରାକୁ ଆକର୍ଷିତ ଓ ରୁଚିବନ୍ତ କରିଥିବା ଭାରତର ପ୍ରାଚୀନ ନଗର ସଭ୍ୟତା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଶତାବ୍ଦୀର ଅଭିଲେଖରେ ପୁଣ୍ଡ୍ରନଗର ସମ୍ପର୍କରେ ଉଲ୍ଲେଖ ରହିଅଛି? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ। ପ୍ରଶ୍ନ 2, ବଙ୍ଗଳାଦେଶର ବଗ୍ରା ଜିଲ୍ଲାସ୍ଥ ମହାସ୍ଥାନଗଡ଼କୁ କାହା ସହ ଚିହ୍ନିତ କରାଯାଏ? ଉତ୍ତର, ପୁଣ୍ଡ୍ରବର୍ଦ୍ଧନ ରାଜ୍ୟର ରାଜଧାନୀ ପଣ୍ଡ୍ରୁନଗର ସହ ଚିହ୍ନିତ କରାଯାଏ। ପ୍ରଶ୍ନ 3, ପ୍ରାଚୀନ ପୁଣ୍ଡ୍ରନଗରର କ୍ଷେତ୍ରଫଳ କେତେ ଥିଲା ବୋଲି ଜଣାଯାଏ? ଉତ୍ତର, 185 ହା ବା ହେକ୍ଟର ଥିଲା। ପ୍ରଶ୍ନ 4, ପ୍ରାଚୀନ ଯୁଗରେ ହା ଶବ୍ଦର ଅର୍ଥ କ'ଣ? ଉତ୍ତର, ହେକ୍ଟର। ପ୍ରଶ୍ନ 5, ପୁଣ୍ଡ୍ରନଗରୀରୁ କେଉଁ ମାଟିପାତ୍ର ଆବିଷ୍କୃତ ହୋଇଅଛି? ଉତ୍ତର, ଉତ୍ତରକୃଷ୍ଣ ମସୃଣ ମାଟିପାତ୍ର। ପ୍ରଶ୍ନ 6, ପୁଣ୍ଡ୍ରନଗରୀ ସଭ୍ୟତା କେତେ ବର୍ଷ ତଳର ବୋଲି ମନେ ହୁଏ? ଉତ୍ତର, 3200ରୁ 3300 ବର୍ଷ ତଳର ବୋଲି ମନେ ହୁଏ। ପ୍ରଶ୍ନ 7, ପୁଣ୍ଡ୍ରନଗର ସହରଟି କିଭଳି ଦୃଶ୍ୟମାନ ହେଉଥିଲା? ଉତ୍ତର, ଏହା ଏକ ଆୟତାକାର ସହର ଭଳି ଦୃଶ୍ୟମାନ ହେଉଥିଲା। ପ୍ରଶ୍ନ 8, ପ୍ରାଚୀନ ପୁଣ୍ଡ୍ରନଗରୀର ପଶ୍ଚିମ ପାର୍ଶ୍ୱ ଓ ଆଂଶିକ ଉତ୍ତର ପାର୍ଶ୍ୱରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଉତ୍ତର, କରତୟା। ପ୍ରଶ୍ନ 9, ଐତିହାସିକ ଚକ୍ରବର୍ତ୍ତୀଙ୍କ ଅନୁଯାୟୀ ପୁଣ୍ଡ୍ରନଗରୀର ବାଣିଜ୍ୟିକ ସମ୍ପର୍କ କେଉଁ ରାଷ୍ଟ୍ର ସହ ରହିଥିଲା? ଉତ୍ତର, ୱାରିବଟେଶ୍ୱର ଓ ଦକ୍ଷିଣ ଏସିଆ ରାଷ୍ଟ୍ର ସହ। ପ୍ରଶ୍ନ 10, କେଉଁ ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ପୁଣ୍ଡ୍ରନଗର ସମ୍ପର୍କରେ ଗବେଷଣା ଆରମ୍ଭ କରାଯାଇଥିଲା? ଉତ୍ତର, 2006 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11, ପୁଣ୍ଡ୍ରନଗରୀର ଜଳଧାରା କରତୟା ମାଧ୍ୟମରେ କେଉଁ କେଉଁ ଅଞ୍ଚଳ ସହ ବାଣିଜ୍ୟିକ ସମ୍ପର୍କ ଥିବା ଅନୁମାନ କରାଯାଏ? ଉତ୍ତର, ପଶ୍ଚିମବଙ୍ଗର ବରିଣ୍ଡ, ଭାଗୀରଥୀ ଅଞ୍ଚଳ, ବିହାର ସମତଳ ଭୂମି, ତିବ୍ଦତ, ଆସାମର ବ୍ରହ୍ମପୁତ୍ର ଉପତ୍ୟକା, ଆସାମ ସମ୍ପର୍କିତ ରାଷ୍ଟ୍ର ମିଆଁମାର ଓ ମିଆଁମାରର ସମ୍ପର୍କିତ ରାଷ୍ଟ୍ର ଚୀନ ସହ। ପ୍ରଶ୍ନ 11, ପଶ୍ଚିମବଙ୍ଗର ବନଗଡ଼ ସଭ୍ୟତା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଦିନାଜପୁର ଜିଲ୍ଲାରେ। ପ୍ରଶ୍ନ 12, ବାନଗଡ଼ ସଭ୍ୟତାର ଆୟତନ କେତେ ଥିଲା? ଉତ୍ତର, 18 ଲକ୍ଷ ବର୍ଗଫୁଟ। ପ୍ରଶ୍ନ 13, ବାନଗଡ଼ ସଭ୍ୟତା କେଉଁ ସମୟରୁ ଆରମ୍ଭ ହୋଇଥିବା ଜଣାଯାଏ? ଉତ୍ତର, ମୌର୍ଯ୍ୟ ଶାସନ ସମୟରୁ। ପ୍ରଶ୍ନ 14, ବାନଗଡ଼ ସଭ୍ୟତାରେ କେତୋଟି ସଂସ୍କୃତି ଅତିବାହିତ ହୋଇଥିବା ଜଣାଯାଏ? ଉତ୍ତର, ପାଞ୍ଚଟି ସଂସ୍କୃତି। ପ୍ରଶ୍ନ 15, କେଉଁ ସମୟରୁ କେଉଁ ସମୟ ମଧ୍ୟରେ ବାନଗଡ଼ ସଭ୍ୟତାର ବିକାଶ ସାଧିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ। ପ୍ରଶ୍ନ 16, ବାନଗଡ଼ ସଭ୍ୟତାର କାନ୍ଥଗୁଡ଼ିକ କେଉଁଥିରୁ ନିର୍ମିତ ହୋଇଥିବା ଜଣାଯାଏ? ଉତ୍ତର, ପୋଡ଼ା ଇଟା। ପ୍ରଶ୍ନ 17, ବାନଗଡ଼କୁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସ୍ଥଳ ସହ ଚିହ୍ନିତ କରାଯାଇଛି? ଉତ୍ତର, କଟିବର୍ଷା ପ୍ରଶାସନିକ ସ୍ଥଳ ସହ। ପ୍ରଶ୍ନ 18, ପଶ୍ଚିମବଙ୍ଗରେ ପାନଗଡ଼ ବ୍ୟତୀତ ଅନ୍ୟ କେଉଁ କେଉଁ ପ୍ରାଚୀନ ନଗର ଗଢ଼ି ଉଠିଥିବାର ଜଣାଯାଏ? ଉତ୍ତର, ତାମଲୁକ, ଚନ୍ଦ୍ରକେତୁଗଡ଼, କୋଟାସୁର, ପଖାନା ଏବଂ ମାଙ୍ଗଲକୋଟ। ପ୍ରଶ୍ନ 19, ପ୍ରାଚୀନ ଜଉଗଡ଼ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଉତ୍ତର, ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ। ପ୍ରଶ୍ନ 20, ଜଉଗଡ଼ଠାରେ କେଉଁ ସମୟ ବେଳକୁ ଏକ ଜନବସତି ଗଢ଼ି ଉଠିଥିବାର ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।